ପରିଷଦର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ଦ୍ୱିତୀୟ ବର୍ଷର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଆଉ ଏହାର ମୁଖ୍ୟ ଆକର୍ଷଣ ଯାହାକୁ ଆପଣମାନେ ପରଦାରେ ଦେଖିବେ, ମାନେ ବଡ଼ ପରଦାରେ, ଯିଏ ହେଉଛନ୍ତି ଆମର ଶଙ୍କରା ଆଉ ବଙ୍କରା, ଆଜି ଆମ ସମ୍ମୁଖରେ ଆସିକି ଉପସ୍ଥିତ ହେଇଛନ୍ତି ଆମ ମାନଙ୍କ ପାଇଁକି। ଚାଲନ୍ତୁ ଦେଖିବା ଆଜି କେମିତି ଲାଗୁଛି, ତାଙ୍କର କଣ ରହିଛି ମତାମତ। ଆଜି ରାଉରକେଲା ଭଳି ସହରରେ ଆସିକି ପଚାରି ବୁଝିବା।
ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ରାଉରକେଲାବାସୀ, ଓଡ଼ିଶାବାସୀଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉତ୍କଳ ସାଂସ୍କୃତିକ ପରିଷଦ ରାଉରକେଲା ଆମକୁ ମନେ ପକେଇଛି। ପ୍ରଜ୍ଞା ଆଉ ମୁଁ ଆସିଛୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଉଛି। ଆଉ ରାଉରକେଲାକୁ ଆଜି ବହୁତ ଜାଗାରେ ଏଇ କାର୍ଯ୍ୟକ୍ରମ ହେଉଛି, ବୋଇତ ବନ୍ଦାଣ ଉତ୍ସବ। ବହୁତ ଠାରେ ଠାରେ ପ୍ରୋଗ୍ରାମ।
ଆଚ୍ଛା, ଏତିକି ବେଳେ ସ୍ତ୍ରୀ ଲୋକମାନେ ବସିଥିବେ, ହଠାତ୍ ଛୋଟ ଛୁଆ ତାଙ୍କର ଯାତ୍ରାରେ ମତଲବ, ସେ କଣ ବୁଝିପାରୁଛନ୍ତି? ସେ ହଠାତ୍ କହିବେ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଆଜି ଲାଗୁଛି। ଏବଂ ଆମ ସଂସ୍କୃତି, ଆମ ପରମ୍ପରା କଥା ସେମାନେ ମନେ ପକାଉଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଲୋକମାନଙ୍କ ସେଇଟା ହେଉଛି ସବୁଠାରୁ ବଡ଼ ସୌଭାଗ୍ୟର କଥା। ମୁଁ ଧନ୍ୟବାଦ ଦେବି ରାଉରକେଲାବାସୀଙ୍କୁ, ଯେଉଁମାନେ ଏଇ କାର୍ଯ୍ୟକ୍ରମ ଦେଖିବା ପାଇଁ ଏତେ ମାତ୍ରାରେ, ଏତେ ବଡ଼ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ଚାଲିଛି।
ଭାଇ, କେତେ ଥର ଆପଣ ରାଉରକେଲାକୁ ପ୍ରଥମ ଥର ଆସିଛନ୍ତି ନା?
ରାଉରକେଲା ଅନେକ ଥର ଆସିଛୁ। କେତେବେଳେ ନାଟକ ପାଇଁ ଆସିଛୁ, କେତେବେଳେ ପିକନିକ ପାଇଁ ଆସିଛୁ, କେତେବେଳେ ୱାର୍କସପ୍ ପାଇଁ ଆସିଛୁ, କିନ୍ତୁ
ଏଇ ଯୋଉ ସାଂସ୍କୃତିକ ଉତ୍କଳ ସାଂସ୍କୃତିକ ପରିଷଦ ଏଇ କାର୍ଯ୍ୟକ୍ରମକୁ ଆପଣଙ୍କର ପ୍ରଥମ ବର୍ଷ ପଦାର୍ପଣ?
ନା, ଏଇଟା ପ୍ରଥମ ବର୍ଷ ପଦାର୍ପଣ, କିନ୍ତୁ ଅନ୍ୟାନ୍ୟ କାରଣ ପାଇଁ ଆମେ ରାଉରକେଲା ଆସିଛୁ। କିନ୍ତୁ ଏଇ ପ୍ରୋଗ୍ରାମରେ ଫାର୍ଷ୍ଟ ଟାଇମ୍ କରୁଛୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। Thank you.
ଆପଣଙ୍କ ପରିଚୟ?
ମୁଁ ପ୍ରଜ୍ଞାନନ୍ଦନ ଖଟୁଆ, ଜଣେ ମଞ୍ଚ ଏବଂ ସିନେ ଅଭିନେତା।
ଆଜିର ଏଇ କାର୍ଯ୍ୟକ୍ରମ କେମିତି ଲାଗୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ?
ବହୁତ ବଢ଼ିଆ ଲାଗୁଛି। ରାଉରକେଲାରେ ଏ ଯୋଉ ମହୋତ୍ସବ ଏଠି କରାଯାଇଛି, ବୋଇତ ବନ୍ଦାଣ ଉତ୍ସବ, ପ୍ରକୃତରେ ଏ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୟାସ କରାଯାଉଛି, କିନ୍ତୁ ଏଠି ଏକ ନିଆରା ଢଙ୍ଗରେ ଲୋକମାନଙ୍କୁ ବସେଇ, କାରଣ ଆସନ୍ତାକାଲି ପ୍ରଭାତରେ ଆମର ଅଛି ଡଙ୍ଗା ଭସା, ତେଣୁ ତା ପୂର୍ବରୁ ଆମର କଲଚର, ଆମର ଐତିହ୍ୟ, ଆମର ସଂସ୍କୃତିକୁ ଲୋକମାନେ କେମିତି ମନେ ପକେଇବେ, ସେଥିପାଇଁ ଏ ମଞ୍ଚରେ ଯେଉଁ ପ୍ରୟାସ କରାଯାଉଛି ଅତି ଚିତ୍ତାକର୍ଷକ, ବହୁତ ବଢ଼ିଆ ଲାଗୁଛି।
ଏଇ କାର୍ଯ୍ୟକ୍ରମ କେମିତି ଆପଣଙ୍କ ପ୍ରଥମ ନା ଆଗରୁ ଆସିଥିଲେ, କଣ କହିବେ?
ନାଇଁ, ମୁଁ ଆଗରୁ କେବେ ଆସିନଥିଲି। ରାଉରକେଲାରେ ନାଟକ କରିବାକୁ ଆସିଛି, ମଞ୍ଚ କିଛି କରିଛି, କିନ୍ତୁ ଏ ଯୋଉ କାର୍ଯ୍ୟକ୍ରମ କେବେ ଆସିନଥିଲି। ଯାହା ଆଜି ପ୍ରଥମ ଥର ପାଇଁ ଆସିକି ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
Thank you.
ଆପଣଙ୍କ ତରଫରୁ ପରିଚୟ?
ଅନ୍ତରା ଚକ୍ରବର୍ତ୍ତୀ।
କେମିତି ଲାଗୁଛି ରାଉରକେଲା ଆସିକି?
ବହୁତ ବଢିଆ ଲାଗୁଛି। ଯେବେ ବି ଆସେ ବହୁତ ଭଲ ଲାଗେ। ଆଜି ବି ବହୁତ ଭଲ ଲାଗୁଛି ମତେ। ରାଉରକେଲା ଟାଉନ ଟା ବହୁତ ସୁନ୍ଦର ଲାଗେ, ବହୁତ ସଫା ଲାଗେ ମତେ। ଯେବେ ବି ଆସେ ମତେ ଲାଗେ ମୁଁ ଏଠି ରହିଯାଆନ୍ତି କି, ସେମିତି ଲାଗେ। ଆଉ ଲୋକମାନଙ୍କର ଭଲ ପାଇବା ମିଳେ ବହୁତ। ଆଜି ବି ବହୁତ ଖୁସି ଲାଗୁଛି।
ଯେହେତୁ ଆପଣ ଗୋଟେ କଳାକାର, ତ କଳାକାର ହିସାବରେ ଆପଣ କଣ, ମାନେ ଯୋଉ ୟୁଥ୍ ଅଛନ୍ତି ତାଙ୍କୁ କଣ ଆପଣ କହିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଉତ୍ସାହିତ ହେଇକି ଆହୁରି ଆଗକୁ ବଢିବେ?
କଳାକାର ହିସାବରେ ନାଇଁ, ଆଜି ମଣିଷ କହିବି ଭଲ ମଣିଷ ହବାକୁ ଚେଷ୍ଟା କରନ୍ତୁ ଆଉ କାମକୁ ନିଜର କଣ ମାନେ ଶିଖିବାଟାକୁ ନିଜର ମୂଳ ମନ୍ତ୍ର ବୋଲି ଭାବନ୍ତୁ। ସକ୍ସେସ ପଛରେ ନ ଦୌଡ଼ି ଶିଖିବା ପଛରେ ଦୌଡ଼ିଲେ ସକ୍ସେସ ଆପେ ଆପେ ଆସିବ।
ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ ଅଛି। ଆଜି ଆମେ ସିଭିଲ ଟାଉନସିପରେ ବୋଇତ ବନ୍ଦାଣ ଉତ୍ସବରେ ଏକାଠି ହେଇଛୁ, ତ ଆଶା କରୁଛି ବହୁତ ଭଲ ଲାଗିବ ଲୋକମାନଙ୍କୁ ମୋ ପରଫର୍ମାନ୍ସ।
Thank you.
ଆମ ବଲିଉଡର ଆଉ ଜଣେ ବିଖ୍ୟାତ
ଆଜି ଆପଣ ବୋଇତ ବନ୍ଦାଣ ଉତ୍ସବରେ କେମିତି ଲାଗୁଛି?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି, କାହିଁକି ନା ବହୁତ ବର୍ଷ ପରେ ମୁଁ ଏଇ ବୋଇତ ବନ୍ଦାଣ ଉତ୍ସବ ରାଉରକେଲାକୁ ଆସିଛି। ସେଥିପାଇଁ ସିଭିଲ ଟାଉନସିପ୍ ବୋଇତ ବନ୍ଦାଣ ଉତ୍ସବର ସମସ୍ତ କର୍ମକର୍ତ୍ତାକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି ଯେ ମୋତେ ଏମିତି ତାଙ୍କର ସୁନ୍ଦର ମଞ୍ଚରେ ସୁଯୋଗ ଦେଇଥିବାରୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହାସ୍ୟ ଅଭିନେତା ଗୁଡୁ।
ଆଜି ରାଉରକେଲାର ସାରନଗରୀରେ ଆସିକି କଣ ରହିଛି ଅନୁଭୂତି ଏବଂ ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଥିଲେ, କଣ କହିବେ?
ରାଉରକେଲା ଆସିବାଟା ମୋର ବହୁତ ବର୍ଷ ହେଇଗଲାଣି। ପ୍ରତ୍ୟେକ ବର୍ଷ ଆସେ, କିନ୍ତୁ ଏଇ ଦୀର୍ଘ 4-5 ବର୍ଷ ହେଲା ଆସିନଥିଲି। ଆଉ ଏତେ ଦିନ ପରେ ପାଦ ପଡ଼ିଲା, ସେ ବି ପୁଣି ଫର୍ଟିଲାଇଜ ଲ୍ୟାଣ୍ଡରେ। ଆଉ ବହୁତ ହିଁ ଖୁସି। ଆଉ ବୋଇତ ବନ୍ଦାଣ ଉତ୍ସବ ପ୍ରୋଗ୍ରାମରେ ଆସିଛି। ଆଉ ସେଥିପାଇଁକା ସବୁ ଭାଇନାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଡାକିଥିବାରୁ। ଆଣ୍ଡ ନିହାତି ଭାବରେ ଆଶା କରୁଛି ଲୋକମାନଙ୍କୁ ପ୍ରୋଗ୍ରାମ ଭଲ ଲାଗିବ।
କଣ କହିବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି କହିବି, ଏମିତି ଭଲ ପାଇବା ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯେତେ ବର୍ଷ ଡାକୁଛନ୍ତି ସେତେ ବର୍ଷ ଆସନ୍ତୁ, ଏଇଟା ମୋର କମିଟମେଣ୍ଟ।
ଧନ୍ୟବାଦ।
ତ ଆପଣମାନେ ଦେଖୁଥିଲେ ଆମ ଗହଣରେ ଆଜି ଉତ୍କଳ ସାଂସ୍କୃତିକ ପରିଷଦର ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଆମ ପାଖରେ ଅଛି ଅବିକଳ ଅମିତାଭ ବଚ୍ଚନଙ୍କ ପରି ଦେଖିବା ପାଇଁ କି ଅମିତାଭ ବଚ୍ଚନ, ଯାହାକି ଆମେ ଆସନ୍ତୁ ପଚାରି ବୁଝିବା କେମିତି ରହିଛି ତାଙ୍କର ରାଉରକେଲା ଗସ୍ତ ଏବଂ କଣ ରହିଛି ତାଙ୍କର ଅନୁଭୂତି। ନମସ୍ତେ ସାର୍। जानना चाहते हैं आपका परिचय, आपका अनुभूति कैसा लग रहा है आपको? आप आए और ये कार्यक्रम कैसा लगा?
आप सबके साथ देखिए देखिए, मेरा नाम है प्रोफेसर शशिकांत पेटवाल, मैं पुणे से हूँ और रूरकेला का जो माहौल है आज का बहुत ही अद्भुत है, बहुत ही अच्छा है और इतनी सारी संख्या में लोग आए हैं और यहाँ पे जो कला प्रस्तुत की जाती है, कई सारे कलाकार को मौका दिया जाता है, ये बहुत अच्छी बात है और हम जैसे कलाकार को बुलाया जाता है और ताकि लोगों का एंटरटेनमेंट हो। और जितने भी आयोजक समिति है उनको धन्यवाद देना चाहता हूँ कि ऐसे ही प्रोग्राम बनाते रहिए, करते रहिए और लोगों को हंसाते रहिए।
ଆଜିର ସୁନ୍ଦର କଳାକାରମାନଙ୍କୁ ଏକଠା କରି ଅଭିନେତାମାନଙ୍କର ସମାଗମ ଭିତରେ ଏତେ ବଡର ଗୋଟେ ଆୟୋଜନ କରିଥିବା ଆମ ପାଖରେ ଉତ୍କଳ ସାଂସ୍କୃତିକ ପରିଷଦର ଆୟୋଜକ ଅଛନ୍ତି ଆମ ପାଖରେ। ଚାଲନ୍ତୁ ପଚାରି ବୁଝିନେବା କିଭଳି ଭାବରେ ଆୟୋଜନ ରହିଛି ଏବଂ କିଭଳି ରହିଛି ତାଙ୍କର ମତାମତ, ଅନୁଭୂତି।
ହଜାର ହଜାର ଲୋକ, ଜାଗା ନାହିଁ ବସିବା ପାଇଁ, କୌଣସି ଜାଗାରେ ଷ୍ଟାଣ୍ଡ ନାହିଁ ଗାଡ଼ି ରଖିବା ପାଇଁ। ଆପଣମାନଙ୍କର ସହଯୋଗ, ମିଡ଼ିଆ ମାନଙ୍କର ସହଯୋଗରେ ଯେଉଁ ପ୍ରକାର ସକ୍ସେସଫୁଲ ହେଇଛି, ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦଉଛି।
କଣ କହିବେ ସମସ୍ତଙ୍କୁ? ଏଭଳି କେତେ ବର୍ଷ କାର୍ଯ୍ୟକ୍ରମ, ଅନେକ ବର୍ଷ, ସମସ୍ତ ଆମର ସହରବାସୀମାନେ କଣ କହିବେ?
ସହରବାସୀମାନଙ୍କୁ ମୁଁ ଏତିକି କହିବି, ଯାହା ଉତ୍ସାହ ଅଛି, ଆମେ 2024ରେ 2 ରାତି କରିବା ପାଇଁ ଚାହୁଁଛୁ। 2 ଦିନ ଆମର ଠିକ୍ ଭାବରେ ହବ। ଭଲ ଭଲ କଳାକାରଙ୍କୁ ଆଣିବୁ, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଆପଣମାନେ ଦେଖୁଥିଲେ ଅନେକ ସଂଖ୍ୟାରେ କଳାକାରମାନେ ଆସି ଯୋଗ ଦେଇଛନ୍ତି ଅମିତାଭ ବଚ୍ଚନଙ୍କୁ ଦେଖିବା ପାଇଁ କି ସମସ୍ତଙ୍କର ଭିଡ଼ ଅପଚତ୍ର ଲାଗି। ଏଇଭଳି କଳାର ସହର, କଳାକାରମାନେ ଏଇଭଳି ଭାବରେ ଆସୁଥିବେ ଆଉ ସମସ୍ତେ ଏଇଭଳି ଭିଡ଼ ଜମାଉଥିବେ। ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।